ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ମୌସୁମୀରେ ହେବାକୁ ଥିବା କୃତ୍ରିମ ବନ୍ୟା ଚିନ୍ତାରେ ସମ୍ବଲପୁର ସହର ବାସିନ୍ଦା। ସହରର ଡ୍ରେନ୍ ନିର୍ମାଣ କାମ ଏବଂ ପୋଖରୀଗୁଡ଼ିକର ପୁନରୁଦ୍ଧାର କାମ ସରିନଥିବାରୁ ଏହା ଲୋକଙ୍କର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ନିର୍ମାଣ କାମଗୁଡ଼ିକ ଅଧା ହୋଇ ପଡ଼ି ରହିଥିବାରୁ ଆଗକୁ ଅନେକ ସମସ୍ୟା ଉପୁଜିବ ବୋଲି ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଏ ସମ୍ପର୍କରେ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସଞ୍ଜୟ କୁମାର ଜେନା।
ସମ୍ବଲପୁର ସହରରେ ଏବେ ବିଭିନ୍ନ ଡ୍ରେନ୍ର ନିର୍ମାଣ କାର୍ଯ୍ୟ ଏବଂ କେତେକ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ଚାଲିଛି। ଆଉ ମୁଣ୍ଡ ଉପରେ ମୌସୁମୀ, ଦିନେ ଦୁଇ ଦିନ ପରେ ଆରମ୍ଭ ହୋଇଯିବ ବର୍ଷା। କିନ୍ତୁ ଆପଣ ସିଧାସଳଖ ଦେଖନ୍ତୁ, ଇଏ ହେଉଛି ଦୃଶ୍ୟ। ଏଠି ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଚାଲିଛି। ଯଦି ବର୍ଷା ଆରମ୍ଭ ହୁଏ ତାହେଲେ ଅବସ୍ଥା କ'ଣ ହେବ ସେ ସମ୍ପର୍କରେ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ନେବା।
ବର୍ତ୍ତମାନ ଯେନ୍ ସିଚୁଏସନ୍ ହେଇଛି, ବର୍ତ୍ତମାନ ଯଦି ପାଣି ବର୍ଷା ହୁଏ ସମ୍ବଲପୁର ପୁରା ବୁଡ଼ି ରହିବ। ଆଉ ସେଟା ପ୍ରଶାସନ ବୁଝିବାର କଥା। କାଁ ହେଲା ଯେ ସେ ପ୍ରଶାସନ ନାଇଁ ବୁଝିବାର, ଆମେ ବୁଝି ନାଇଁ ପାରବାର।
କୋଉ କୋଉ ନାଳ ବର୍ତ୍ତମାନ କାମ ଚାଲିଛି? ଆମେ ଯେଉଁ ବର୍ତ୍ତମାନ ଠିଆ ହେଇଛନ୍ତି ଇଏ
ଧୋବିଜ ନାଳା, ତାର ଟୋଟାଲଟା ଧୋବିଜ ନାଳା କାମ ଚାଲିଛି। କିନ୍ତୁ ଯେନେ ଦେଖିବେ ଆପଣ ଖାଲି ମାଟି ହିଁ ପଡ଼ିଛି, କାମ ଟିକେ ହେଇଛି କିନ୍ତୁ କାମ ନାହିଁ। ବର୍ତ୍ତମାନ ବର୍ଷା ଆସିଲାନ, ସମ୍ବଲପୁରବାସୀକୁ ଚିନ୍ତା ଯେ ଯଦି ବର୍ଷା ହେଇଗଲା ଆମର ତ ହୀରାକୁଦ କଲୋନୀ ପୁରା ବୁଡ଼ିଯିବା ଯେନ୍ ଅବସ୍ଥା ହେଇଛି।
ବର୍ଷା ହେଲେ ଆଗର ଅପେକ୍ଷା ଯେତିକି ଖର୍ଚ୍ଚ ବର୍ଚ୍ଚ ହେଉଛି, ବହୁତ ଖର୍ଚ୍ଚ ହେଉଛି, ଡବଲ ଖର୍ଚ୍ଚ ହେଇଯାଉଛି। ସେଥିପାଇଁ ଆଗରୁ ସୁବିଧା କରିଦେବାଟା ଠିକ୍।
ବର୍ଷା ଆସିଗଲାଣି, ଏପଟେ ସବୁ ଅଧା ପନ୍ତରା ହେଇ ପଡ଼ିଛି। ଯଦି ଜୋରରେ ବର୍ଷା ହୁଏ ସମ୍ବଲପୁର ସହରର ଜଳ ନିଷ୍କାସନ ଅବସ୍ଥା କେତେ ଦୂର ପ୍ରଭାବିତ ହେବ ଭାବୁଛନ୍ତି?
ଦେଖନ୍ତୁ, ସମ୍ବଲପୁର ସହର ଗୋଟେ ସହର, ଗୋଟେ ପୁରୁଣା ସହର, ଆଉ ଏଠି କୃତ୍ରିମ ବନ୍ୟା ହୁଏ। ଆଉ ଏଇଟା କୃତ୍ରିମ ବନ୍ୟା ସବୁ ବର୍ଷ ହୁଏ, ନୂଆ କଥା ନୁହେଁ। କିନ୍ତୁ ଆଶ୍ଚର୍ଯ୍ୟ କଥା ଯେ ଏପର୍ଯ୍ୟନ୍ତ ପ୍ରଶାସନ ବୁଦ୍ଧି ଶିଖି ପାରିଲା ନାହିଁ। 7 କୋଟି ଟଙ୍କାର କାମ ଧୋବିଝର ନାଲା ଚାଲିଛି ବର୍ତ୍ତମାନ, କିନ୍ତୁ ଏପର୍ଯ୍ୟନ୍ତ ଧୋବିଝର ନାଲା ଯେଉଁଟା ମହାନଦୀରେ ମିଶିବା କଥା ସମ୍ବଲପୁର ସ୍ଲୁଇସ୍ ଯାଇକରି, ସେ କାମ ବି ବର୍ତ୍ତମାନ ପର୍ଯ୍ୟନ୍ତ ସରିନି। ଦିନେ ଦୁଇ ଦିନ ଭିତରେ ମୌସୁମୀ ହିଟ୍ କରିବ ଓଡ଼ିଶା, ଆଉ ନିଶ୍ଚିନ୍ତ ଭାବରେ ଏଥିରେ କିଛି ଦ୍ୱିମତ ହେବାର ନାହିଁ, ସମ୍ବଲପୁର ପୁଣି ଥରେ କୃତ୍ରିମ ବନ୍ୟା ଦେଖିବାକୁ ଯାଉଛି।
ବନ୍ୟା ତ ନିଶ୍ଚିତ ଭାବରେ ସମ୍ବଲପୁର ଏ ବର୍ଷ ହେବ। ଆଗରୁ ତ ହେଉଥିଲା, ଏବେ ତ ଏମାନେ ବନ୍ୟା କରିବା ପାଇଁ ଏ ବ୍ୟବସ୍ଥା କରିଛନ୍ତି। ଇଏ ଯେଉଁ ଆପଣ ଧୋବି ଜାଲା ଦେଖୁଛନ୍ତି, ଇଏ ଜିଲ୍ଲା ପ୍ରଶାସନ ଏବଂ ମହାନଗର ନିଗମର ଦୂରଦୃଷ୍ଟିର ଅଭାବ। ଇଏ ଯେଉଁ ଠିକାଦାର ଦେଇଛନ୍ତି, ଏ ଠିକାଦାର ନିଜେ କାମ କରୁନାହିଁ, ଇଏ ଲୋକମାନଙ୍କୁ ପେଟି ଆକାରରେ ଦେଇଛି। ଏଠି ଗୋଟେ ଠିକାଦାର ନାହାନ୍ତି, ଶହ ଶହ ଠିକାଦାର ଅଛନ୍ତି। କିଏ କାମ କରୁଛି, କିଏ କରୁନାହିଁ। ଯେଉଁ ପାର୍ଟଟା କାମ ହେଲା ସେ ପାର୍ଟଟା କିଛି କାମ ହେଲା, ସେ ରହିଗଲା। ଏମିତି ଧୋବି ଚାଲି ନିଶ୍ଚିତ ଭାବରେ ବନ୍ୟା ସମ୍ବଲପୁର ସହରରେ ଏ ବର୍ଷ ନିଶ୍ଚିତ ଭାବରେ ହେବ।
ଆମେ ବିଭିନ୍ନ ଲୋକଙ୍କର ସହର ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ନେଉଥିଲୁ। ଯେହେତୁ କାମ ବର୍ତ୍ତମାନ ଅଧା ପନ୍ଥିରେ ଅବସ୍ଥାରେ ରହିଛି ଏବଂ ମୌସୁମୀ ଆସନ୍ନ ପ୍ରାୟ, ତେଣୁ ଯଦି ଜୋରରେ ବର୍ଷା ହୁଏ ହୁଏତ ସମ୍ବଲପୁର ସହରରେ ଡ୍ରେନେଜ୍ ପାଣି ଭଲ ଭାବେ ନିଷ୍କାସିତ ନ ହୋଇପାରି ବନ୍ୟା ବିପତ୍ତି ସୃଷ୍ଟି କରିବାର ଆଶଙ୍କା ଦେଖାଦେଇପାରେ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, OTV।